ମୋ ନାଁ ବନ୍ଦନା ସେଠୀ। ଆଜକୁ 5 ଦିନ ହେଲାଣି ମୋ ଭାଇକୁ ମାରିକିଣି, ହାତ ଗୋଡ଼ ବାନ୍ଧିକି ବାଡ଼େଇକିଣି ମାରିଛନ୍ତି କି ମରିଯାଇଛି କି ବଞ୍ଚିଛି ଆମେ ଜାଣୁନୁ, ନେଇକି ଯାଇଛନ୍ତି। ଆମେ 5 ଦିନ ହେଲାଣି କମ୍ପ୍ଲେନ୍ କଲୁଣି, ଆମ କଥା ଶୁଣୁନାହାନ୍ତି। ଯେଉଁମାନେ ମାରୁଛନ୍ତି ସେମାନେ ଆମ ଗାଁରେ ଛାତି ବୁଲେଇକି ବଟମ୍ ଖୋଲିକିନି ବୁଲୁଛନ୍ତି, ତଥାପି ସେମାନେ ଶୁଣୁନାହାନ୍ତି। ପୋଲିସ ଆସିଲା ଗୋଟେ ଥର ଖାଲି ଘର ପାଖକୁ ଆସିଲା, ତା ଘର ପାଖକୁ ଗଲା, ସରିଲା। ଆମେ 5 ଦିନ ହେଲାଣି ନା ଆମ ଘରେ ଚୁଲି ଜଳିଛି, ନା ଆମେ କେହି ଖାଉଛୁ ନା ପିଉଛୁ, କେମିତି ରହିଛୁ। ମାରିଛି କି ବଞ୍ଚିଛି ଆମେ ତଥାପି ଜାଣିନୁ ଏଇସବୁ କଥା। ପୋଲିସ ଟୋଟାଲ ଶୁଣୁନାହାନ୍ତି। ସିଏ ଯଦି ଗାଡ଼ି କାଚ ଭାଙ୍ଗିଥିଲା ରାତି ଅଧରେ ପୋଲିସ ଯାଇକି ସାଙ୍ଗେ ସାଙ୍ଗେ ପ୍ରମାଣ ଥିଲା ତାଙ୍କ ପାଖରେ, ପଳେଇଲା ସେ। ଆମେ ମରିଗଲା ପରେ ଥାନାକୁ ଯେତେବେଳେ କମ୍ପ୍ଲେନ୍ ଦେବାକୁ ଆସିଥିଲୁ, ପୋଲିସ ଆମକୁ ସାକ୍ଷୀ ମାଗିଲା, ପ୍ରମାଣ ଦେଲେ ଆମେ ଯିବୁ, ନହେଲେ ଯିବୁନି, କମ୍ପ୍ଲେନ୍ ରଖିବୁ ନହେଲେ ରଖିବୁନି, ଏଇ କଥା କହିଲା। ତାପରେ ଆମେ ଭିଡ଼ିଓ ଦେଖେଇଲା ପରେ ବି ତଥାପି ପୋଲିସ ଯାଉନି, ପୋଲିସ ଆଉ ଯାଉନି, ଖାଲି କହୁଛନ୍ତି ପ୍ରମାଣ ଦିଅ, ପ୍ରମାଣ ଦିଅ। ଆଜି ଥାନାରେ ଏଇଥିପାଇଁ ଆମକୁ ଆମ ଭାଇ ଦରକାର, ସେ ମରିବାର ହଉ କି ବଞ୍ଚିଥିବାର ହଉ, ଯେଉଁଠି ହଉ ଭାଇ ଦରକାର। ଆଉ ଯେଉଁମାନେ ମାରିଛନ୍ତି ତାଙ୍କୁ ଆଣନ୍ତୁ, ଆରେଷ୍ଟ କରନ୍ତୁ ଯେତେ ଶୀଘ୍ର। ଆମକୁ ଲାଗୁନି ଯେ ଆମ ଭାଇ ବଞ୍ଚିଛି। ଏମିତି ମାରିଥିଲେ ଯେ ଆମ ଭାଇ ବଞ୍ଚିଥିଲା ଭଳିଆ ଲାଗୁନି। ଆମେ ଭିଡ଼ିଓ ଦେଖିକି ଜାଣିସାରିଛୁ ଯେ ଆମ ଭାଇ ମରିଯାଇଛି, କିନ୍ତୁ ମଲା ଦେହ କୋଉଠି ରଖିଛନ୍ତି ଆମକୁ କହୁନାହାନ୍ତି। ଯେଉଁମାନେ ମାରିଛନ୍ତି ସେମାନେ ଖୋଲାମ ଖୋଲା ବୁଲୁଛନ୍ତି।
କି ଯାଇଛି ସେ ବି ଆମେ ତାକୁ ଟିଅର ପାଉନୁ। ଆମେ ବି ଥାନାରେ ଏଫଆଇଆର ଦେଇଛୁ। ଥାନା ବି ବର୍ତ୍ତମାନ ଥାନା ଶୁଣୁନି। ଥାନା ଖାଲି ଥରେ ଆସି ଦେଇକି ତାଙ୍କର ବୁଲିକରି ଯାଇଛନ୍ତି। ଆସାମୀ ଖୋଜ ବୁଲୁଛନ୍ତି, ପୋଲିସ ବି ତାକୁ ଆରେଷ୍ଟ କରୁନି। କିନ୍ତୁ କିଛି ଆମେ ଆଇନଗତ ଚାଲୁଛୁ। ଆମେ ଯଦି ଆଇନ କିଛି ବାଟେ হয় ତାକୁ ପ୍ରଶାସନ କିଛି ତାକୁ ଧରିକିନା କିଛି ଦଣ୍ଡ ଦେଇପାରନ୍ତି। ସେଟା ପ୍ରକୃତରେ ଘଟଣା ସେଇ ଗାଡ଼ି କାଚ ଭାଙ୍ଗିବା ଦୋଷରୁ ସିଏ ମୋତେ ଫୋନ କରିଥିଲା। ମୁଁ ତାକୁ ହଁ କହିଥିଲି। ମୁଁ କହିଲି ମୁଁ ଘରକୁ ଗଲେ ବୁଝାବୁଝି କରିକିନା ମୁଁ ବୁଝିବି। ତାପରେ ମୁଁ ଆସିଲା ବେଳକୁ ସେ ତ ତାଙ୍କର ଧରିକି ବାଡ଼ା ବାଡ଼ି କରିକିନା ଆଣିକିନା ପକେଇ ହାତ ଗୋଡ଼ ବାନ୍ଧିକିନା ତାକୁ ଏଠି ଯୋଉ ବାଡ଼େଇଛନ୍ତି, ମୁଣ୍ଡ କାନ ଫଟେଇ ନିଷ୍ଠୁର ଭାବରେ ମାଡ଼ ମାରିଛନ୍ତି ତାକୁ। ଇଏ ହେଇଗଲା 4 ଦିନର ଘଟଣା। ଥାନାକୁ ଯାଇଛନ୍ତି, ଥାନା ବି ଶୁଣୁନି। ଥାନା ବି ଖାଲି ପ୍ରଶାସନ କହୁଛି ତମେ ଧରିକି ଦିଅ। 8, 10, 12 ଜଣ ଖଣ୍ଡ, ବେଶୀ 10, 12 ଜଣ ଖଣ୍ଡ ଅଛନ୍ତି ସବୁ। ଆମେ ଚାହୁଁଛୁ କିନ୍ତୁ ଆଇନ ବାଟରେ, କିନ୍ତୁ ଆମେ ପୁଅକୁ ଯୋଉ ଭଳିଆ ମାରିଛନ୍ତି ସେ ଦୋଷୀ ମାନେ ସେଇଭଳିଆ ସେ ଦଣ୍ଡ ପାଆନ୍ତୁ।
29 ତାରିଖ 9ଟା 32ରେ ରିପୋର୍ଟ ହେଇଥିଲା। ଅରୁଣ ସେଠୀ ଅଫ୍ ମହାଦେବୀପାଟଣା ସେ ରିପୋର୍ଟ କରିଥିଲା, ତାଙ୍କ ପୁଅକୁ କିଛି ଲୋକ, ଲୋକାଲ ପିଲା କିଛି କିଡ଼ନାପ୍ କରିନେଇଛନ୍ତି, ତାଙ୍କର ପତ୍ତା ମିଳୁନାହିଁ। ତ ସେ ବାବଦକୁ ଆମର ଥାନା କେସ୍ ନମ୍ବର 225/26 ରେଜିଷ୍ଟ୍ରେସନ୍ ହେଇଛି। ଆଉ କେସ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ୍ ଯାହା କ୍ଲୁ ବାହାରିବ ଆମେ ଚେଷ୍ଟା କରୁଛୁ, ବୋଲେ ପ୍ରୋଗ୍ରେସ୍ ଯାହା ହେବ ଜଣାଇ ଦିଆଯିବ।